ଭୋଟ ଦେବ ପଦ୍ମପୁର। ଆସନ୍ତାକାଲି ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ। ଗତକାଲିଠୁ ପ୍ରଚାର ସରିଥିବା ବେଳେ ବୁଥ୍ ମୁହାଁ ପୋଲିଂ ପାର୍ଟି। କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 4ଟା ଯାଏ ଚାଲିବ। ଭୋଟିଂ ଲାଗି ମୋଟ 319ଟି ବୁଥ୍ କରାଯାଇଛି। 6ଟି ପିଙ୍କ ବୁଥ୍ ହୋଇଥିବା ବେଳେ 15ଟି ମଡେଲ ବୁଥ୍ ହୋଇଛି। 74 ବୁଥ୍ ମାଓ ପ୍ରଭାବିତ ଅଞ୍ଚଳରେ ଏବଂ 78ଟି ସମ୍ବେଦନଶୀଳ ବୁଥ୍ ଚିହ୍ନଟ କରାଯାଇଛି। ଭୋଟ ପାଇଁ 9 କମ୍ପାନୀ କେନ୍ଦ୍ରୀୟ ଫୋର୍ସ ସମେତ ମୋଟ 41 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 50% ବୁଥରେ ହେବ ୱେବକାଷ୍ଟିଂ। ପଦ୍ମପୁରରେ ମୋଟ 2,57,474 ଭୋଟର ରହିଥିବା ବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା ରହିଛି 1,29,497। ସେହିପରି ମହିଳା ଭୋଟରଙ୍କ ସଂଖ୍ୟା 1,27,565 ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପଦ୍ମପୁରକୁ। ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ, ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ବୁଥ୍ ଅଭିମୁଖେ ପୋଲିଂ ପାର୍ଟି କିଛି ପହଞ୍ଚି ସାରିଛନ୍ତି ଏବଂ କିଛି ଆଜି ପହଞ୍ଚିବେ। ସ୍ଥିତି ବର୍ତ୍ତମାନ ସେଠାରେ କଣ ଦେଖୁଛନ୍ତି?
ପଦ୍ମପୁରରେ 24 ଘଣ୍ଟା ପରେ ପାଖାପାଖି ଭୋଟ ପଡ଼ିବ। ସେଥିପାଇଁ 319 ବୁଥ୍ ପାଇଁ ବର୍ତ୍ତମାନ 1276 ଜଣ ପୋଲିଂ ଅଧିକାରୀ ମାନେ ଯେଉଁ ନିଯୁକ୍ତ ହୋଇଛନ୍ତି, ତା ଦେହରୁ ଅଧିକାଂଶ ବୁଥ୍ ପାଇଁ ପୋଲିଂ ପାର୍ଟି ମାନେ ବାହାରି ସାରିଲେଣି। ଏବଂ ଆଜି ପଦ୍ମପୁର ଏନ୍ଏସି ଏବଂ ଆଖପାଖ ଅଞ୍ଚଳର ଯେଉଁ ରହିଛନ୍ତି କିଛି ପୋଲିଂ ଅଧିକାରୀମାନେ ରହିଛନ୍ତି, ସେମାନେ ଆଉ କିଛି ସମୟ ପରେ ତାଙ୍କର ବୁଥ୍ ଅଭିମୁଖେ ବାହାରିବେ। ବିଶେଷ କରିକି 319ରୁ ଯେଉଁ 78 ସେନ୍ସିଟିଭ୍ ବୁଥ୍ ରହିଛି ଆଉ 74 ଯେଉଁ ମାଓ ଅଞ୍ଚଳ ରହିଛି, ସେ ବୁଥ୍ ଗୁଡ଼ିକ ପାଇଁ ଅଲରେଡ଼ି ପୋଲିଂ ପାର୍ଟିମାନେ ବାହାରି ସାରିଲେଣି। ଏବଂ ବର୍ତ୍ତମାନ ଏଇ ଯେଉଁ ଏନ୍ଏସି ଏବଂ ଆଖପାଖ ଅଞ୍ଚଳର ପୋଲିଂ ପାର୍ଟିମାନେ ଅଛନ୍ତି, ସମସ୍ତ ପ୍ରସ୍ତୁତି ସରିଛି। କିନ୍ତୁ ସାମାନ୍ୟ ଅବ୍ୟବସ୍ଥାକୁ ନେଇକି ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ତାଙ୍କ ଅସନ୍ତୋଷ ବ୍ୟକ୍ତ କରୁଥିଲେ ଯେ ଅବ୍ୟବସ୍ଥା କ'ଣ ରହିଛି। ତାଙ୍କ ସହିତ, ସେମାନଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ପ୍ରସ୍ତୁତି ସବୁ ସରିଛି। ଆପଣ ଯେଉଁ କହୁଥିଲେ ଯେ ଆପଣମାନେ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, ଆପଣ ତାକୁ ସଫଳ କରିବେ, କିନ୍ତୁ କିଛି ଅବ୍ୟବସ୍ଥା ରହିଛି କି?
ଏପର୍ଯ୍ୟନ୍ତ ଆମେ ସାମାନ ପାଇନୁ। ଇଏ ଆମର ମେଟେରିଆଲ୍ସ ଗୁଡ଼ାକ ଏବେ ନେଇ ଆସିଛୁ, ନେବୁ ଆଉ।
ଆଉ କ'ଣ ଯେଉଁଠି ରହିବେ ବି ବୁଥରେ ବି କିଛି ସାର୍ ଅବସ୍ଥା ରହିଛି କି ସ୍କୁଲ ଫୁଲ?
ହଁ, ସେମିତି ଲାଟ୍ରିନ୍ ଫେଟ୍ରିନ୍ରେ ମାନେ ଇଏ ନାହିଁ, ମାନେ ଲାଇଟ୍ ଫାଇଟ୍ ନାହିଁ, ଆଉ ଲାଟ୍ରିନ୍ ଫେଟ୍ରିନ୍ ବହୁତ ଅସୁବିଧା ଅଛି, ପାଣି ଫାଣି ଟିକେ ପ୍ରୋବ୍ଲେମ୍ ରହୁଛି।
କହିଲେନି ଏ ବିଷୟ ନେଇ କିଛି କାହାକୁ କହିଲେନି?
ହଁ, କହିଛୁ, ସେମାନେ ବ୍ୟବସ୍ଥା କରିଦେଉଛୁ ବୋଲି କହିଲେ ଆଉ।
ଆଚ୍ଛା, ବର୍ତ୍ତମାନ ପର୍ଯ୍ୟନ୍ତ କାହିଁକି ବାହାରି ନାହାନ୍ତି କି ବିଳମ୍ବ ହେଉଛି, ଲେଟ୍ ହେଉଛି କାହିଁକି?
ନାଇଁ, ଆସିଲେ 9ଟାରେ ଦେବୁ ବୋଲି କହିଛନ୍ତି, ଦେବେ ଏବେ।
ଆଚ୍ଛା, କିନ୍ତୁ ରହିବାକୁ ନେଇକି ସାର୍ ଟିକେ ଅବସ୍ଥା ରହିଛି।
ହଁ, ସେମିତି ରହିଛି, ମାନେ କହିବାର ମାନେ ଲାଟ୍ରିନ୍ ଫେଟ୍ରିନ୍ ଠିକ୍ ରୂପେ ମାନେ ଇଏ ସଫା ରହୁନି ଏବଂ ଲାଇଟ୍ ଫାଇଟ୍ ବି ରାତିରେ ପ୍ରୋବ୍ଲେମ୍ ଟିକେ ରହିଛି ଆଉ।
ଗତକାଲି ରହିଥିଲେ ମଧ୍ୟ ବୁଥରେ ରହିଥିଲେ, ଖାଇବା ପିଇବା ରହିବା କେମିତି ଥିଲା?
ଖାଇବା ପିଇବା ତ ନିଜେ ହୋଟେଲକେ ଯାଇ ଖାଉଛୁ ଆଉ ଏମିତି।
ରୋଷେଇ ଫୋଷେଇ ହେଇପାରୁନଥିବ?
ନା ନା ନା।
ଆଚ୍ଛା, ଆଉ ପାଖାପାଖି କେତେ ବୁଥରେ ଏଇଭଳିଆ ରହିଛି ଅବସ୍ଥା?
ମୁଁ ତ ଜାଣିନି। ମୋର ବୁଥରେ, ଆମର ବୁଥରେ ଆମେ ଏମିତି ପାଣିର କେବଳ ଅଛି ସୁବିଧା, କିନ୍ତୁ ଲାଟ୍ରିନ୍ରେ ଲାଇନ୍ କହିଥିଲୁ, ଲାଇନ୍ ପାଇଁ ବି କହିଛୁ ଆଉ।
ଆଚ୍ଛା, ନିହାତି ଭାବେ କିଛି ବୁଥ୍ ଗୁଡ଼ିକରେ ଯେଉଁ ଅବ୍ୟବସ୍ଥା ରହିଛି, ଯେଉଁଠିକି ପୋଲିଂ ଅଧିକାରୀମାନେ ଯାଉଛନ୍ତି, ସେଠାରେ କିଛି ଅବ୍ୟବସ୍ଥା ନେଇଛି ରହିଛି, ଯାହାକୁ ନେଇକି ସେମାନେ ବର୍ତ୍ତମାନ ଟିକେ ଅସନ୍ତୁଷ୍ଟ ଅଛନ୍ତି। ଆଜ୍ଞା, କ'ଣ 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 ସବୁ ବିଷୟବସ୍ତୁ ରହିଛି ଆପଣ କହୁଥିଲେ?
ନାଇଁ, ଆକ୍ଚୁଆଲି ଆମକୁ 8:30ରେ ଆବାର୍ ଲାଗି କହୁଥିଲେ, ବାକି ଆମକୁ ସାମାନ ନି ଦେବାର୍ ଥିଲା ଆରୁ ଏତ୍କି ବେଲେ ଅଟକିଛୁ।
ରହିବା ଖାଇବା ନେଇ କିଛି ଅସୁବିଧା ରହିଛି?
ନାଇଁ, ଆମଠାରେ କିଛି ନାହିଁ।
ଓକେ, ନିହାତି ଆପଣ ଶୁଣୁଥିଲେ ଯେ ପ୍ରସ୍ତୁତି ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, କେମିତି ଶୃଙ୍ଖଳିତ ଏବଂ ଅବାଧ ନିର୍ବାଚନ ହେବ। କିନ୍ତୁ ବର୍ତ୍ତମାନ ଏନ୍ଏସି ଅଞ୍ଚଳରେ କିଛି ପୋଲିଂ ପାର୍ଟି ଯେଉଁମାନେ ରହିଛନ୍ତି, ତାଙ୍କର ବୁଥକୁ ନେଇକି କିଛି ଅସନ୍ତୁଷ୍ଟ ରହିଛି, ଅବ୍ୟବସ୍ଥା ରହିଛି, ଖାଇବା ରହିବା ଏବଂ ପିଇବା ପାଣିର ଟିକେ ସାମାନ୍ୟ ଅସୁବିଧା ରହିଛି, ଯେଉଁଥିପାଇଁ ପ୍ରଶାସନ ପାଖରେ ମଧ୍ୟ ସେ ଅଭିଯୋଗ କରିଛନ୍ତି।